ଥମିଲା ପ୍ରଚାର। ପୌର ନିର୍ବାଚନ ପାଇଁ ସରିଲା କ୍ୟାମ୍ପେନ୍। ପ୍ରଚାରର ଶେଷ ଦିନରେ ଦୁଲୁକିଛି ସହର। ରାଜଧାନୀରେ ଦିନ ତମାମ ଲାଗିଥିଲା ରୋଡ୍ ଶୋ, ବାଇକ୍ ରାଲି ଏବଂ ପଦଯାତ୍ରା। ଭୋଟରଙ୍କୁ ଆକୃଷ୍ଟ କରି ଭୋଟ ହାତେଇବାକୁ ସବୁ ଦଳ କରିଥିଲେ କସରତ। ଭୁବନେଶ୍ୱରରେ ମେୟର ପଦ ପାଇଁ ତିନି ପ୍ରମୁଖ ଦଳ ପ୍ରାର୍ଥୀଙ୍କ ମଧ୍ୟରେ ଚାଲିଛି ଲଢ଼େଇ। ଜୋରଦାର ପ୍ରଚାର କରି ଭୋଟ ମାଗିଛି ବିଜେଡି। କଂଗ୍ରେସ ବସ୍ତି ଭୋଟରଙ୍କୁ ଫୋକସରେ ରଖିଥିବା ବେଳେ ବିଜେପି ପଦଯାତ୍ରା କରି ଶେଷ ଦିନରେ ନିଜ ପତିଆରା ଦେଖାଇଛି।
ଆମେ ଆପ୍ରାଣ ଚେଷ୍ଟା କରୁଛୁ ଲୋକମାନଙ୍କ ଭିତରେ ସେତିକି ସମୟ ଉପଯୋଗ କରିକି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକମାନଙ୍କ ଆଶୀର୍ବାଦ ନେବା ପାଇଁ। ଆଜ୍ଞା, ଆମେ ଲୋକଙ୍କ ଆଶୀର୍ବାଦ ମାଗୁଛୁ। ବିଜେଡି ସବୁବେଳେ ବିଶ୍ୱାସ କରେ ଆଶୀର୍ବାଦରେ, ଲୋକଙ୍କ ଆଶୀର୍ବାଦରେ।
ଆଉ ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ଆଉ ଲୋକ ଚାହୁଁଛନ୍ତି ପଦ୍ମଫୁଲ ଏଥର ଆସୁ।
ଯୋଉଟା 20 ବର୍ଷରେ କାମ ହେଇପାରିଲା ନାହିଁ, ଆମେ 2 ବର୍ଷ କି 3 ବର୍ଷରେ କରିକି ଦେଖେଇଦେବୁ।
ମୁଁ ଯେମିତି ମୋ ଲୋକମାନଙ୍କ ପାଖକୁ ଆସୁଛି, ମୁଁ ସେମିତି ତାଙ୍କର ଦୁଃଖ ବୁଝିବାକୁ ଆସିବି। ସେ ମୋତେ ସାଥ ଦେବେ ଭୁବନେଶ୍ୱର ବିକାଶ କରିବା ପାଇଁ।
କଟକ ମହାନଗର ନିଗମ ନିର୍ବାଚନ ପାଇଁ ସରିଛି ପ୍ରଚାର। ବିଭିନ୍ନ ରାଜନୈତିକ ଦଳର ନେତା ଶେଷ ଦିନରେ ପ୍ରଚାରରେ ଭୋଟରଙ୍କୁ ଭୋଟ ଭିକ୍ଷା କରିଛନ୍ତି। ତିନି ପ୍ରମୁଖ ଦଳର ମେୟର ପ୍ରାର୍ଥୀ ବିଭିନ୍ନ ୱାର୍ଡରେ ଭୋଟ ଭିକ୍ଷା କରିବା ସହ ବିଜୟୀ ହେବାକୁ ଆଶା ରଖିଛନ୍ତି।
ମୁଁ ମୂଳରୁ କହିଥିଲି, ଆକଳନ କରି 33ରୁ ଉର୍ଦ୍ଧ୍ୱ ସିଟ୍ ଆମେ ଜିତିବୁ। ସଂଖ୍ୟା ବଢ଼ିବ ପଛେ କମିବ ନାହିଁ।
ଲୋକମାନେ ଜାଣିଛନ୍ତି କିଏ ତାଙ୍କର ପ୍ରକୃତ ସାଥୀ, କିଏ ନୁହେଁ, କିଏ କାମ କରିବ, କିଏ କରିବନି। ଖାଲି ବଡ଼ ବଡ଼ କଥା କହିଲେ କ'ଣ ହେବ?
କଟକିଆ ମାନେ ଏଥର ସ୍ଥିର କରିଛନ୍ତି, କଟକିଆ ଉପରେ ମୋହର ମାରି ଜୟଯୁକ୍ତ କରିବେ ଏବଂ ନିଜେ ନିଜର କାମକୁ ଠିକ୍ କରିବେ।
ଏକ ତରଫା ଖାଲି କଥା ନୁହେଁ, ଜନସମର୍ଥନ ଯେଉଁ ରେଟ୍ରେ ବିଜୁ ଜନତା ଦଳ ପକ୍ଷରେ ଅଛି ଆଉ କଟକକୁ ଯେଉଁ ଦାୟିତ୍ୱ ବିଜୁ ଜନତା ଦଳ ନେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନେଉଛନ୍ତି, ସେଥିରେ ଆଉ ସନ୍ଦେହର ଅବକାଶ ନାହିଁ। ଏ ଭୋଟ ୱାନ୍ ସାଇଡ଼େଡ଼ ଭୋଟ ହେବ। ଲୋକଙ୍କର ଅପୂର୍ବ ସମର୍ଥନ ସହଯୋଗ ଆମେ ପରିଲକ୍ଷିତ ଦେଖୁଛୁ।
ବିଭିନ୍ନ ପୌର ପରିଷଦରେ ମଧ୍ୟ ଶେଷ ଦିନରେ ଜୋରଦାର ପ୍ରଚାର ହୋଇଛି। ଗୁଣୁପୁର ପୌର ପରିଷଦରେ ଜୋରଦାର ପ୍ରଚାର କରିଛି ତିନି ପ୍ରମୁଖ ଦଳ। ଝାରସୁଗୁଡ଼ା ଜିଲ୍ଲାର ତିନିଟି ପୌର ପରିଷଦ ପାଇଁ ପ୍ରମୁଖ ରାଜନୈତିକ ଦଳ ଶୋଭାଯାତ୍ରା କରି ନିଜ ନିଜ ଶକ୍ତି ପ୍ରଦର୍ଶନ କରିଛନ୍ତି।
ଆମେ ଗୋଟେ ଶିକ୍ଷିତ ଝିଅ ରୀନା ଶବର ଅଛନ୍ତି, MBA HRରେ କରିଛନ୍ତି। ଗୋଟେ କମ୍ପ୍ୟୁଟର ଇଞ୍ଜିନିୟରକୁ ତାଙ୍କେ MP କରି ପଠାଇଥିଲେ। ଏବେ ଅନୁରୋଧ କରୁଛୁ ଲୋକଙ୍କୁ, ଗୋଟେ MBA ଝିଅକୁ, ଯେଉଁ ପାଠ ପଢ଼ିଛି, କାମ ଜାଣିଛି, ନିହାତି ଭାବେ କାମ କରିବ, ତାକୁ ଆପଣ ଚେୟାରମ୍ୟାନ୍ ଜିତେଇକିନା ଆସନ୍ତୁ ବୋଲି ଆମେ ଅନୁରୋଧ କରୁଛୁ।
ସବୁ ଦକ୍ଷ, ଉଚ୍ଚଶିକ୍ଷିତ ଏବଂ କର୍ମଠ ଇଏ ଗୋଟିଏ ଟିମ୍ ଭାରତୀୟ ଜନତା ପାର୍ଟି ଗୁଣପୁରବାସୀଙ୍କ ସେବା ପାଇଁ ପ୍ରାର୍ଥୀ କରିଛି।
ଏ ତିନୋଟି ଜାଗାରେ ମାହୋଲ ଅଛି ବିଜୁ ଜନତା ଦଳ ସପକ୍ଷରେ। ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ତାଙ୍କର ଜିତାପଟ ହେବ ଏବଂ ତିନିଟି ଅଧ୍ୟକ୍ଷ ଆସନ ମଧ୍ୟ ମ୍ୟୁନିସିପାଲିଟି ଏବଂ ଏନ୍ଏସିର ବିଜୁ ଜନତା ଦଳ ହିଁ ଦଖଲ କରିବ।
ଆସନ୍ତା 24 ତାରିଖରେ ହେବ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ରାଜ୍ୟର 47ଟି ପୌର ପରିଷଦ, 59ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ତିନିଟି ମହାନଗର ନିଗମରେ ନିର୍ବାଚନ ହେବ। ମାର୍ଚ୍ଚ 26ରେ ଭୋଟ ଗଣତି ସହ ଫଳାଫଳ ଘୋଷଣା କରାଯିବ। Bureau report, Kalinga TV.